କଷ୍ଟ ହେଉଛି କ'ଣ, ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ବାକି ତାଙ୍କ ଦେହ ଭଲ ନାହିଁ। ତାଙ୍କର 2021ରେ କ୍ୟାନ୍ସର ଡିଟେକ୍ଟ ହେଲା ଷ୍ଟେଜ୍ 4ରେ, ରେକ୍ଟୋସିଗମଏଡ଼ ଗ୍ରୋଥ୍, ଯେଉଁଟାକି ମୁଁ ନିଜେ ପାଥୋଲୋଜି ଟେକ୍ନିସିଆନ୍, ମୁଁ ନିଜେ ଟେଷ୍ଟ କରୁ କରୁ ତାଙ୍କ ବିଷୟରେ ଜାଣିଲି। ସେତେବେଳେ କହିବାକୁ ବହୁତ କଷ୍ଟ ଲାଗିଲା, ହଜବେଣ୍ଡକୁ ବି କହିପାରିଲିନି, ହଜବେଣ୍ଡ ବି ଶୁଣିକି ବହୁତ କାନ୍ଦିଲେ।
ତାହେଲେ ଆଉ ଡେରି କରିବାନି, ଡାକି ନେବା ଆମର ଏଇ ତିନି ଜଣ ପ୍ରତିଯୋଗୀଙ୍କୁ।
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ରାଣୀ। ତାହେଲେ ଚାଲନ୍ତୁ ବୁଝି ନେବା କିଏ କୋଉଠୁ ଆସିଛନ୍ତି।
ମୁଁ ସ୍ମୃତିରେଖା ଦାସ, ମୁଁ କଟକରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ସସ୍ମିତା ପଣ୍ଡା, ମୁଁ ବାଲେଶ୍ୱର ଝିଅ, ମୟୂରଭଞ୍ଜ ବୋହୂ।
ମୋ ନାଁ ସିପ୍ରା ପ୍ରିୟଦର୍ଶିନୀ ସାହୁ, ମୁଁ ଭଦ୍ରକର ଝିଅ, ଯାଜପୁରରୁ ବୋହୂ, ବିରଜା କ୍ଷେତ୍ରରୁ ମୁଁ ଆସିଛି।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ମହାରାଣୀକୁ ଆସିବା ପାଇଁ।
Thank you.
Thank you ma'am.
ଆଚ୍ଛା, ଯେହେତୁ ଆପଣମାନେ ଏଇଠି ଅଛନ୍ତି, ଆଗେ ମୁଁ ଆପଣମାନଙ୍କୁ ମହାରାଣୀର ରୁଲ୍ ରେଗୁଲେସନଟା ଟିକେ ବୁଝେଇ ଦିଏ, ତାପରେ ଆମେ ଖେଳ ଆରମ୍ଭ କରିବା। ଆଜିର ଏ ଅଧ୍ୟାୟରେ ଅଛି ତିନୋଟି ରାଉଣ୍ଡ, ମୋହିନୀ, ରାଗିନୀ, ମନସ୍ୱିନୀ। ଆଉ ଏ ତିନୋଟି ଯାକ ରାଉଣ୍ଡରେ ଯିଏ ସବୁ ଯାକ ଜିତିବେ ସିଏ ଆଜିର ହେବେ ମହାରାଣୀ, ଆଉ ତାଙ୍କୁ ମିଳିବ ଜ୍ୟାକପଟ୍ ଖେଳିବାର ସୁଯୋଗ। କିନ୍ତୁ ଯିଏ ଏଇ ତିନୋଟି ଯାକ ରାଉଣ୍ଡରୁ ଦୁଇଟି ରାଉଣ୍ଡରେ ଜିତିବେ ସିଏ ବି ଆଜିର ହେବେ ମହାରାଣୀ, ତାଙ୍କୁ ବି ମିଳିବ ଜ୍ୟାକପଟ୍ ଖେଳିବାର ସୁଯୋଗ। ଏସବୁ ପରେ ବି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଖେଳରେ ତ ହାର ଜିତ ଅଛି, ସେଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଯଦି କିଛି ବି ହାରିଲେ ଜିତିଲେ କିଛି ବି ହେଲା, ଘରକୁ ଗଲାବେଳେ ମନ ଦୁଃଖ କରିବାର ନାହିଁ, କାରଣ ଆମର ସାଇଶ୍ରୀ ବସ୍ତ୍ରାଳୟ ତରଫରୁ ଆପଣମାନଙ୍କ ପାଇଁ ଅଛି ଗୋଟେ ସୁନ୍ଦର ଉପହାର। ଆପଣ ଖେଳରେ ଜିତନ୍ତୁ କି ହାରନ୍ତୁ କି କିଛି ବି ସ୍କୋର ନ କଲେକ୍ଟ କରିଥାନ୍ତୁ, ଓକେ? ତେଣୁ ଆସିଛନ୍ତି ଯେତେବେଳେ ଏଇ ସମୟଟିକୁ ମନ ଭରି ଖୁସି ଭାବରେ ଉପଭୋଗ କରିବା ଦରକାର ନା କ'ଣ? ଆମେ ତ ଆରମ୍ଭ ଏବେ କରିବା ଆମର ପ୍ରଥମ ରାଉଣ୍ଡ ମୋହିନୀ। ସେଥିରେ ଆମେ ଆପଣଙ୍କୁ କିଛି ଟାସ୍କ ଦେବୁ, ସେ ଟାସ୍କ ପାଇଁ କିଛି ସମୟ ଦେବୁ, ସେ ସମୟ ଭିତରେ ଆପଣଙ୍କୁ ସେ ଟାସ୍କଟି ସାରିବାର ଅଛି। ସେଥିରେ ଯିଏ ସବୁଠୁ ଭଲ ଖେଳିବେ ତାଙ୍କୁ ଆମେ ଦେବୁ 20 ମାର୍କସ୍, ଯିଏ ଟିକେ ତା ପରକୁ ରହିବେ ତାଙ୍କୁ ଆମେ ଦେବୁ 10 ମାର୍କସ୍, ଯିଏ ଟିକେ ଆଉ ଟିକେ କମ୍ ରହିବେ ତାଙ୍କୁ ଆମେ ଦେବୁ 5 ମାର୍କସ୍। ତାହେଲେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ ମୋହିନୀ। ରାଉଣ୍ଡଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଟିକେ ମନ ଖୋଲି ଦୀପଦ କଥା ହେଇଯିବା। ସ୍ମୃତିରେଖା ମ୍ୟାଡ଼ାମ, ଆପଣ କଟକରେ ଏବେ ଜବ୍ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ବାହାଘର କେତେ ବର୍ଷ ହେଲା?
ବାହାଘର 4 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, 5 ଇୟର୍ସ ଚାଲିଛି।
ପିଲାପିଲି?
ଗୋଟେ ପୁଅ, 2.5 ବର୍ଷ।
ଜବ୍ କେତେ ବର୍ଷ ହେଲାଣି କଲେଣି?
ଜବ୍ 7 ଇୟର୍ସ ହେଲାଣି କଲିଣି।
7 ଇୟର୍ସ।
ଆଜ୍ଞା।
ପିଲାଟିକୁ ଘରେ ଛାଡ଼ିକି ଚାକିରି ପାଇଁ ଯିବା କଷ୍ଟକର ହୁଏନି?
ଘରେ ହଜବ୍ୟାଣ୍ଡ ଅଛନ୍ତି, ଯେହେତୁ ସେ IT ସେକ୍ଟରରେ କାମ କରନ୍ତି, ତ ୱାର୍କ ଫ୍ରମ୍ ହୋମ୍ କରନ୍ତି, ପୁଅକୁ ରଖିଦିଅନ୍ତି ସିଏ। ମୋତେ ସକାଳ 8ଟାରୁ 2ଟା ଯାଏ ଡ୍ୟୁଟି କରିବା ପାଇଁ ପଡ଼େ। ତ ତା ଭିତରେ ଘରର ସବୁ କାମ, ଛୋଟ ଛୁଆଟି ଗାଧୋଇ ଦେବା, ପାଧେଇ ଦେବା, ଦେନ୍ ତାକୁ ଖୋଇଦେବା, ଖୋଇ ଦେଇକି ତାପରେ ମୁଁ ନିଜେ ଖାଇଥାଏ ନ ଖାଇଥାଏ, ସେଇଟା ତ ଆମ ଉପରେ ଡିପେଣ୍ଡ କରେ।
ଏ ତ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଫୁଲ୍ ଅନ୍ ସପୋର୍ଟ କଲେ ଜଣା ପଡ଼ିଯାଉଛି, ମାନେ ଦରକାର ପଡ଼ିଲେ ଚାକିରିକୁ ନ ଯାଇ ୱାର୍କ ଫ୍ରମ୍ ହୋମ୍ ପକେଇ ଦେଇକି ବି ଛୁଆଟୁ ରଖିକିନା ଆରାମରେ ସମ୍ଭାଳି ଦେଉଛନ୍ତି। କିନ୍ତୁ ଆପଣଙ୍କର ଇନଲଜ୍ ମାନେ ଶାଶୁ ଶ୍ୱଶୁର?
ଆକ୍ଚୁଆଲି କହିବାକୁ ମାନେ କଷ୍ଟ ହେଉଛି କ'ଣ, ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ବାକି ତାଙ୍କ ଦେହ ଭଲ ନାହିଁ। ତାଙ୍କର 2021ରେ କ୍ୟାନ୍ସର ଡିଟେକ୍ଟ ହେଲା ଷ୍ଟେଜ୍ 4ରେ, ରେକ୍ଟୋସିଗମଏଡ଼ ଗ୍ରୋଥ୍, ଯେଉଁଟାକି ମୁଁ ନିଜେ ପାଥୋଲୋଜି ଟେକ୍ନିସିଆନ୍, ମୁଁ ନିଜେ ଟେଷ୍ଟ କରୁ କରୁ ତାଙ୍କ ବିଷୟରେ ଜାଣିଲି। ସେତେବେଳେ କହିବାକୁ ବହୁତ କଷ୍ଟ ଲାଗିଲା, ହଜବେଣ୍ଡକୁ ବି କହିପାରିଲିନି, ହଜବେଣ୍ଡ ବି ଶୁଣିକି ବହୁତ କାନ୍ଦିଲେ। ତାପରେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ବର୍ତ୍ତମାନ କେମୋ ଚାଲିଛି, 12ଟା କେମୋ ସରିଗଲାଣି, ବାକି ଏବେ ମେଡ଼ିସିନ କେମୋ ଟ୍ୟାବଲେଟ୍ ଖାଉଛନ୍ତି, ଆଉ ସିଏ ବି ବହୁତ ସପୋର୍ଟ କରନ୍ତି।
ଚାଲନ୍ତୁ, ଆମେ ତ ବହୁତ ଦୁଃଖିତ ଆପଣଙ୍କ ଶାଶୁଙ୍କ ପାଇଁ ଏଇସବୁ କଥା ଶୁଣିକିନା, କିନ୍ତୁ କ'ଣ କରିବା, ଏ ରୋଗ ତ ସେୟା। ଯାହା ହଉ ଆପଣ ମାନେ ବୋହୂ ନୁହନ୍ତି, ଝିଅ ଭଳି, ଯେମିତି ଆପଣଙ୍କ ପାଖରେ ପ୍ରଥମ ଖବରଟି ଆସିଲା ଆଉ ଆପଣ ହିଁ ଏଇ ଖବର ସମସ୍ତଙ୍କୁ ଦେଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଶାଶୁ ଯେମିତି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ ଆପଣମାନେ ମୋରାଲି ସପୋର୍ଟ ଦେଇ ଚାଲନ୍ତୁ। ଆଉ ଆମେ ଜାଣିଛୁ ବହୁତ କ୍ଷେତ୍ରରେ ଏଇଟା କ୍ୟୁରେବଲ୍ ନୁହେଁ, କିନ୍ତୁ କେତେବେଳେ କେତେବେଳେ ମିରାକିଲ୍ ବି ହେଇଯାଏ।
ହେଇଯାଏ, ହେଇଯାଏ।
ଆଜି ଯେଉଁ ଏଠିକି ଆସିଛନ୍ତି ମହାରାଣୀ ଖେଳ ଖେଳିକି କିଛି ଗୋଟେ ଭାବିକି ଜିତିବା ପାଇଁ, କିଛି ଗୋଟେ ଜିନିଷ ନେଇକି ଯିବା ପାଇଁ, ତ ଆପଣଙ୍କର ପାଖରେ ନିଶ୍ଚୟ ସେମାନଙ୍କର ଆଶୀର୍ବାଦ ଥିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ କ'ଣ କରିବା, କଥାକୁ ଆଉ ବି କଣ୍ଟିନ୍ୟୁ କରିବାକୁ ଇଚ୍ଛା ଥିଲେ ସମୟ ଏବେ ହେଇଯାଇଛି ଆମର ଗେମ୍ ଖେଳିବାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ ମୋହିନୀ। ଆସନ୍ତୁ, ଏବେ ଆମେ ଖେଳ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ଖେଳର ନିୟମଟା ଟିକେ ଆପଣଙ୍କୁ ବୁଝେଇ ଦିଏ କି ଆପଣଙ୍କୁ କେମିତି ଖେଳିବାର ଅଛି।
ଆଜ୍ଞା। ଆଜ୍ଞା।
ସେଇଠି ରଖିଛୁ ଆମେ ଗୋଟେ ଚେୟାର, କିଛି ବଲ୍ ଅଛି ଆଉ ସେଇଠି ଗୋଟେ ବକେଟ୍ ଅଛି। ଆପଣଙ୍କୁ ବାସ୍ ସେଇଠି ବସିକି ଗୋଟେ ବଲ୍ଟାକୁ ସେଇଠି ପକେଇ ଦେବାର ଅଛି। ସୋ ଇଜି।
ବଢ଼ିଆ ଇଜି ଗେମ୍ ଆଉ।
ନା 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 ନା, ଏତେ ତ ସହଜ ହବନି ନା। ଏଇଠି ଅଛି ଗୋଟେ ଛୋଟ ଟ୍ୱିଷ୍ଟ। କ'ଣ? ଆପଣଙ୍କ ଗୋଡ଼ ଦୁଇଟାକୁ ବାନ୍ଧି ଦିଆଯିବ ଚେୟାରର ସାମ୍ନା ଗୋଡ଼ରେ। ଆପଣ ଗୋଟେ ବଲ୍ ଆଣିକି ଚେୟାରରେ ରଖିବେ, ଚେୟାରକୁ ଧୀରେ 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 କରିକି ସେଇ ଯାଏଁ ପହଞ୍ଚେଇବେ ଆଉ ସେଇଠି ନିଜ ହାତରେ ବଲ୍ଟିକୁ କାଢ଼ି ତା ଦେହରେ ପକେଇବେ।
ଆଜ୍ଞା।
ଓକେ, ଆପଣଙ୍କୁ ମିଳିବ ସମୟ 2 ମିନିଟ୍। 2 ମିନିଟ୍ରେ ଆପଣ କେତେଟା ବଲ୍ ସେଇଭଳି ଭାବରେ ନେଇ ସେଇଠି ପକାଉଛନ୍ତି ସେଇଟା ଆମେ ଦେଖିବା।
ଚାଲିକି ପହଞ୍ଚୁ ପହଞ୍ଚୁ 2 ମିନିଟ୍ ସରିଯିବ।
ସେଇଟା ତ ଖେଳ କହିବ। ଓକେ, ଅଲ୍ the best. ଆରମ୍ଭ କରିବା, ଆସନ୍ତୁ। Then your time starts now.
ଆହା, ଗଳି ପଇଲା, ଗଳି ପଇଲା, ଗଳି ପଇଲା, ପଳେଇଲା।
ପଡ଼ିଗଲା ତ।
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
ଧୀରେ ଧୀରେ
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। ମଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣ ଦବୁ। ପରଦେଶୀ ସଉଦାଗର,
ପାଖରେ, ଆଉ ଟିକେ ପାଖରେ। ଓକେ,
ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର।
ଗୋଟେ ମିନିଟ୍ ସରିଗଲା।
କହିଥିଲୁ କାନକୁ ଝୁମୁକା ଦବୁ,
ଧୀରେ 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 ଧୀରେ।
ପାଉଁଜି ଦବୁ।
10, 9, 8, 7, 6, 5, 4, 3, 2, 1।
ମନ ମୋର ମନ।
ବଢ଼ିଆ ଖେଳିଲେ। ଦେଖିବା ଆମ ସ୍ମୃତିରେଖା କେତେଟା ବଲ୍ ପକେଇ ପାରିଛନ୍ତି। ଦୁଇଟି। ଟିକେ ଖେଳଟି କଷ୍ଟକର ହେଲା କି?
ଆଜ୍ଞା।
କିନ୍ତୁ ମଜା ଲାଗିଥିବ। ଫୋକସ୍ କନସେନ୍ଟ୍ରେସନ୍ ରଖି ରଖି ଧୀରେ ସୁସ୍ଥେ। ତା ପୂର୍ବରୁ ଦୁଇଟା ବଲ୍ ପଡ଼ି ବି ଗଲା ନା କ'ଣ?
ପଡ଼ିଗଲା ଆଜ୍ଞା। ଟିକେ ସ୍ପିଡ଼ ନେବାକୁ ଚେଷ୍ଟା କଲି, ବାକି ପଡ଼ିଗଲା।
ବାସ୍, ତେଣୁ ସବୁବେଳେ ସବୁ ଜିନିଷ ଜୋର ଜୋର ହେଲେ ହବନି, ଧୀର ପାଣି ପଥର କାଟିଲା ଭଳିଆ କରିବାକୁ ପଡ଼ିବ ନା କ'ଣ?
ନାଇଁ।
ଏବେ ଆପଣ ଜାଗାକୁ ଯାଆନ୍ତୁ।
ମହାରାଣୀ ମହାରାଣୀ ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।